ଆଜିକାଲି ହାର୍ଟ ସମସ୍ୟା ବହୁ ମାତ୍ରାରେ ଦେଖିବାକୁ ମିଳିଲାଣି। ଛୋଟ ପିଲାଙ୍କଠୁ ନେଇ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କଠି ଏହି ହାର୍ଟ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଏହାର ପ୍ରକୃତ କାରଣଟି କ'ଣ?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଲା ଆମର ଯେଉଁ ହୃଦରୋଗ କହୁଛୁ, ଯେଉଁଟା କମନ୍ ହୃଦରୋଗ, ସେଇଟାକୁ ଆମେ କହୁ ହାର୍ଟ ଆଟାକ୍, ଯେଉଁଟା ଲେମ୍ୟାନ୍ ଲାଙ୍ଗୁଏଜ୍ ସମସ୍ତେ ଜାଣିଛନ୍ତି ହାର୍ଟ ଆଟାକ୍। ଜଣକୁ ହାର୍ଟ ଆଟାକ୍ ହେଲା, ସେଇଟା ହେଲା ଯଦି ଆମେ ତାକୁ ମେଡ଼ିକାଲ ଲାଙ୍ଗୁଏଜରେ କହୁ, ସେଇଟା ହେଉଛି coronary artery disease. Coronary artery disease ମାନେ ହାର୍ଟ ଉପରେ ଯେଉଁ ରକ୍ତନଳୀ ଗୁଡ଼ା ଅଛି, ଆମେ ତାକୁ କରୋନାରୀ ଆର୍ଟରୀ କହୁ ଏବଂ ତା ଦେହରେ ଯଦି କିଛି ବ୍ଲକେଜ୍ ହୁଏ, ତାକୁ କରୋନାରୀ ଆର୍ଟରୀ ଡିଜିଜ୍ କୁହାଯାଏ। ସୋ that ହାର୍ଟକୁ ବ୍ଲଡ଼ ସପ୍ଲାଏ କମ୍ ହୁଏ ଏବଂ ତା ଜନିତ କ'ଣ ହୁଏ, ଯଦି ତୁରନ୍ତ ବନ୍ଦ ହେଇଯାଉଛି, 100% ବ୍ଲକେଜ୍ ହେଇଯାଉଛି ଗୋଟେ କରୋନାରୀ ଆର୍ଟରୀରେ, ତାହେଲେ ସେଇଟା ସଡନଲି ହାର୍ଟ ଆଟାକ୍ ରୂପ ନିଏ ଏବଂ ତାର ଭୟାବହତା, କେତେ ଜଣ ହସ୍ପିଟାଲ ପହଞ୍ଚି ପାରନ୍ତି, କେତେ ଜଣ ପହଞ୍ଚି ଚିକିତ୍ସିତ ହେଇପାରନ୍ତି ଏବଂ କେତେ ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଥାଏ। ତ ସେଇଟା ହେଉଛି acquired heart disease, coronary artery disease. କିନ୍ତୁ ଯେଉଁମାନେ ଛୋଟ ପିଲାଙ୍କର ଆପଣ ଯେଉଁ କଥାଟା କହୁଛନ୍ତି ହେଉଛି, that is mostly congenital heart disease, ଯେଉଁଟାକି ଗୋଟେ ଜନ୍ମଗତ ହୃଦରୋଗ, ଯେଉଁଟାକି ମା ପେଟରୁ ପିଲା ନେଇକି ଆସିଥାଏ। ସେଇଟା ହୁଏତ ମା ବାପା ନର୍ମାଲ ବି ଥାଇପାରନ୍ତି, କିନ୍ତୁ ମା ପେଟରେ ଜେନେଟିକ୍ ମ୍ୟୁଟେସନ୍ ଦ୍ୱାରା ସେଇ ହାର୍ଟରେ ଡିଫେକ୍ଟ ଥାଏ। ତା ଦ୍ୱାରା ମଧ୍ୟ ବହୁତ ଛୋଟ ପିଲାମାନେ ବାଇ ବାର୍ଥ ସେମାନଙ୍କର କଞ୍ଜେନିଟାଲ ମାନେ ହାର୍ଟରେ ଡିଫେକ୍ଟ ଥାଏ। ତ ଏଇ ଦୁଇ ପ୍ରକାର ଜିନିଷ। କିନ୍ତୁ ଯେଉଁ କରୋନାରୀ ଆର୍ଟରୀ ଡିଜିଜ୍ ଆମର ରହୁଛି ବା ଯେଉଁଟା ଆଡଲ୍ଟ ମାନଙ୍କର ଆମେ ପାଉ, ଯେଉଁଟା ହାର୍ଟ ଆଟାକ୍ ମୁଁ କହୁଛି, ସେଇଟା ଆଗରୁ ବହୁତ ବୟସ୍କ ଲୋକମାନଙ୍କୁ ହେଉଥିଲା, ମୋଷ୍ଟଲି 50+, 60+ ଲୋକମାନଙ୍କୁ ହେଉଥିଲା। କିନ୍ତୁ ଦେଖିବାକୁ ପାରିଛୁ ଯେ ଏଇଟା ବହୁତ କମ୍ ଏଜ୍ରେ ମଧ୍ୟ ପିଲାମାନଙ୍କୁ ହେଉଛି। ଅଲମୋଷ୍ଟ 30 ଇୟର୍ସ ପିଲା ମଧ୍ୟ ଏଇ ହାର୍ଟ ଆଟାକ୍ ବା ହୃଦରୋଗ, ହୃଦଘାତର ସମସ୍ୟା ନେଇକି ଆମ ପାଖକୁ ଆସୁଛନ୍ତି।
ସାର୍, ଯେତେବେଳେ ଜଣେ ସାଧାରଣ ମଣିଷଟେ, ମାନେ ବ୍ୟକ୍ତିଟେ, ସେ କେମିତି ଜାଣିବ ଯେ ତାକୁ ହାର୍ଟ ପ୍ରୋବ୍ଲେମ୍ ଆଡ଼କୁ ସେ ଗତି କଲାଣି ବୋଲି?
ଯଦି ଜଣକୁ ହାର୍ଟ ଆଟାକ୍ ହେଉଛି, ମୁଁ ପ୍ରଥମେ କହିବି ହାର୍ଟ ଆଟାକ୍, କାରଣ ସେଇଟା ବହୁତ ଡେଞ୍ଜରସ୍, ସମସ୍ତେ ନିହାତି ଜାଣିବା ଦରକାର। ଯଦି ଜଣଙ୍କର ହାର୍ଟ ଆଟାକ୍ ହେଉଛି, ତାହେଲେ ୟୁଜୁଆଲି ସେମାନଙ୍କୁ ମିଡ୍ ଲାଇନ୍ ଚେଷ୍ଟ, ମାନେ ଛାତିର ମଧ୍ୟ ଭାଗରେ ପେନ୍ ହୁଏ। ଲୋକ ଭାବନ୍ତି ବାଁ ସାଇଡ଼୍ରେ ପେନ୍ ହେଲେ ହାର୍ଟ ଆଟାକ୍, ସେଇଟା ଗୋଟେ ଭୁଲ ଧାରଣା। ହେଇପାରେ ବାଁ ସାଇଡ଼୍, କିନ୍ତୁ ମୋଷ୍ଟ କମନଲି ଯେଉଁଟା ସାଧାରଣତଃ ଚେଷ୍ଟର ମଝି ଭାଗରେ ହିଁ ପେନ୍ ହୁଏ ଏବଂ ସେଇଟା ବହୁତ ଗୋଟେ ଗ୍ରିପିଂ ପେନ୍ ହୁଏ, ମାନେ ଯେମିତି ଲାଗେ ଯେ ଜଣେ ଜଣକୁ ପୁରା ଜାବୁଡ଼ିକି ଧରିଛି ବା ଗୋଟେ ଛାତିରେ ବଡ଼ ପଥର ଲଦା ହେଇଛି, ସେଇଭଳିଆ ପେନ୍ ହୁଏ। ତା ସାଙ୍ଗରେ ଅଣନିଶ୍ୱାସୀ ହୁଏ, ବହୁତ ଝାଳ ବହେ। ଯଦି ଏଇଭଳିଆ କିଛି ସିମ୍ପଟମ୍ସ ହେଉଛି, ବେଳେବେଳେ ଜଣକୁ ଫେଣ୍ଟିଂ ଆଟାକ୍ ମଧ୍ୟ ଆସିଯାଇପାରେ, ବେହୋସ ବି ହେଇପାରନ୍ତି। ତ ଏଇ ଯେଉଁ ଜିନିଷ ଯଦି ହେଉଛି, ଆପଣ ଜମା ଡେରି ନ କରିକି ଇମିଡ଼ିଏଟଲି ଆପଣଙ୍କର ସାଙ୍ଗ ଫାଙ୍ଗ ଯାହାକୁ ଫୋନ୍ କରନ୍ତୁ ଏବଂ ବା ନିୟରେଷ୍ଟ ଡକ୍ଟର ଯିଏ ଚିହ୍ନା ଅଛନ୍ତି ଫୋନ୍ କରନ୍ତୁ, ନିୟରେଷ୍ଟ ହସ୍ପିଟାଲକୁ ଯାଆନ୍ତୁ, କେହି ନ ମିଳିଲେ ଆମ୍ବୁଲାନ୍ସକୁ 108 ଯେଉଁ ଆମର ଚାଲିଛି ତାକୁ ଫୋନ୍ କରନ୍ତୁ। Immediately you should go to the hospital, କାରଣ ହାର୍ଟ ଆଟାକ୍ ହେଲା immediately you should be treated immediately. Each second matters, each minute matters. ତା ଛଡ଼ା ଯଦି ଜଣଙ୍କର ହାର୍ଟ ଆଟାକ୍ ହେଇନି ବା ହାର୍ଟ ଆଟାକ୍ ମାନେ ଧୀରେ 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 ହେଇକି ଦୁର୍ବଳ ହେଉଛି, ସେ ସମୟରେ ଜଣକୁ ଫ୍ୟାଟିଗ୍ ଲାଗିବ, ମାନେ ବହୁତ ଦୁର୍ବଳ ଲାଗିବ, ନର୍ମାଲି କାମ କରିବାକୁ କିଛି ଇଚ୍ଛା ହେବନି, ଯେତିକି କାମ ସେ ଆଗରୁ କରିପାରୁଥିଲା ତାଠୁ କମ୍ କାମ କରିବ, ତାଠୁ ହାଲିଆ ଫିଲ୍ ହେବ। ମାନେ ଧର ଦୁଇଟା ସିଡ଼ି ଉଠି ପାରୁଥିଲା, ଦୁଇ ମହଲା ସିଡ଼ି ସେ ଆଉ ଉଠି ପାରିବନି, ଗୋଟେ ମହଲା ସିଡ଼ି ଚଢ଼ିଲା ପରେ ହାଲିଆ ହେଇଯିବ, ଟିକେ ସ୍ଲୋପିଂ ଉଠାଣିଆ ରାସ୍ତା ପଡ଼ିଲେ ସେ ଚାଲିପାରିବନି, ବୁଝିପାରୁଛନ୍ତି? ତା ଗୋଡ଼ରେ ପାଣି ଜମା ହେବ, ତା ଗୋଡ଼ଟା ଫୁଲିବା ଆରମ୍ଭ କରିବ, ତା ମୁହଁ ଫୁଲିବା ଆରମ୍ଭ କରିବ, ପେଟରେ ପାଣି ଜମା ଆରମ୍ଭ ହେବ, ରାତିରେ ନିଦ ହେବନି, ବାରମ୍ବାର ଉଠିକି ବସିବ, କେତେ ଜଣଙ୍କୁ ମଧ୍ୟ କାଶ କଫ ମଧ୍ୟ ହେଇପାରେ, କଫରେ ବ୍ଲଡ଼ ବି ଆସିପାରେ। ତ ଏଇସବୁ ଲକ୍ଷଣ ଆଉ ବାରମ୍ବାର ଯେଉଁଟା ମୁଁ ଆଗକୁ କହିଲି ଯେ ହାର୍ଟ ରେଟ୍ ଯଦି ଆମକୁ ମିନିଟ୍କୁ 70 ଥର ଚାଲିବା କଥା, ଏଇଟା ବହୁତ ବଢ଼ିଗଲା ଖରାପ, ବହୁତ କମିଗଲା ସେଇଟା ବି ଖରାପ। ତା ଦ୍ୱାରା କ'ଣ ହୁଏ ନା, ଯଦି ବହୁତ ବଢ଼ିଗଲା ତଥାପି ହାର୍ଟ ପମ୍ପିଂ ହେଇପାରେନି, ଆଉ ଯଦି ବହୁତ କମିଗଲା ବି ହାର୍ଟ ବହୁତ ସ୍ଲୋଲି ପମ୍ପ କରେ। ସୋ ଦୁଇଟା ଯାକ dangerous, extreme end everything is dangerous. So ସେଥିପାଇଁ ଆମେ ସେଇଟା କ'ଣ ହୁଏ ନା, ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମ୍ ହେଇଯାଏ ସେଇ କଣ୍ଡିସନରେ, ସୋ that ଲୋକଟି ବେହୋସ ହେଇଯାଏ, ବଟ୍ ଚାଲୁ ଚାଲୁ କେଉଁଠି ରାସ୍ତାରେ ପଡ଼ିଯାଏ। ତ ଏଇସବୁ ଯଦି ଲକ୍ଷଣ ଆପଣଙ୍କର ରହୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ନିହାତି କିଛି ନା କିଛି ହୃଦରୋଗ ରହୁଛି ଏବଂ ଆପଣ ତୁରନ୍ତ ଜଣେ କାର୍ଡ଼ିଓଲୋଜିଷ୍ଟ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର।